ଇଏ କିଏ ଅଛି ମଞ୍ଚରେ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆଚ୍ଛା ମାଉସୀ, ଏଇ ମାଇକ୍ରୋଫୋନଟା ଏମିତି ଏମିତି କାହିଁ କରୁଛ? ଭଲ ଲାଗୁଛି ନା ତମକୁ ଧରିବା ପାଇଁ? ଗୀତ ଗାଉଛ ମାଉସୀ? ଆମ ମାଉସୀର ନାଁ କ'ଣ ବା?
କ୍ରିଷ୍ଣା।
କ୍ରିଷ୍ଣା, କୋଉଠି ଆସିଛ?
ତାଲଚେରରୁ।
ତାଲଚେରରୁ। କୋଉ କ୍ଲାସ୍ରେ ପଢୁଛ?
କ୍ଲାସ୍ 2ରେ।
କ୍ଲାସ୍ 2ରେ ତମେ ଗୀତ ଶିଖିବା ଆରମ୍ଭ କରିସାରିଲଣି? କ'ଣ ଗାଇକି ଶୁଣେଇବ ଆମକୁ?
ମୁଁ ଗୁହାରି ଶୁଣ ଭଗବାନ ଗୀତ।
ଗୁହାରି ଶୁଣ ଭଗବାନ। ସ୍କେଲ୍ କିଛି ଜାଣିଛ, କହିପାରିବ ଆମକୁ? କୋଉ scale?
C minor.
C minor.
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଆଚ୍ଛା ମାମା, କିଏ କିଏ ଆସିଛନ୍ତି ତମ ସାଙ୍ଗରେ?
ପିଇସି ନାନୀ, ସାର୍ ମାମା।
ପିଇସି ନାନୀ ଆଉ ସାନ ମାମା ନା ସାର୍ ମାମା?
ସାର୍ ମାମା। ସାର୍ ଆଉ ମାମା ଆସିଛନ୍ତି।
ସାର୍ ବି ଆସିଛନ୍ତି, ମାମା ବି ଆସିଛନ୍ତି।
ମତେ ଲାଗିଲା ସାର୍ ମାମା କ'ଣ।
ଟିକେ ଡାକିବା ଆମେ, ପିଇସି ନାନୀକି ଡାକିବା, ସାର୍ଙ୍କୁ ଡାକିବା, ମାମାଙ୍କୁ ଡାକିବା, ସମସ୍ତଙ୍କୁ ଡାକିବା। ଡାକିପାରିବା? ଡାକିଲେ ଦେଖିବା ତମ କଥା ଶୁଣୁଛନ୍ତି ନା ନାଇଁ, ମୁଁ ଦେଖିବି।
ସେ ଯେ ବସିଛନ୍ତି ସେ କିଏ ସେ?
ମୋ ପିଇସି ନାନୀ।
ପିଇସି ନାନୀ ବସିଛନ୍ତି।
ଆଚ୍ଛା, ପିଇସି ନାନୀକୁ କୁହ ତ ମାଇକ୍ରୋଫୋନଟା ଧରିବେ ଟିକେ।
ମ୍ୟାମ୍ ନମସ୍କାର। ମ୍ୟାମ୍
ନମସ୍କାର, ନମସ୍କାର। ତା ଭିତରେ ଆମେ ପ୍ରତିଭା କିଛି ଦେଖିପାରୁଛୁ।
ଆଜ୍ଞା।
କିନ୍ତୁ ଟିକେ ଟିକେ ଅଭାବ କିଛି ଯାହା ରହୁଛି, ତାକୁ ଆପଣ ଟିକେ ତାକୁ ମାଜିବାକୁ ପଡ଼ିବ।
ଆଜ୍ଞା, ଆଜ୍ଞା ମ୍ୟାମ୍।
ସାର୍ଙ୍କୁ କହିକିରି ଆପଣଙ୍କୁ ଟିକେ ତାକୁ ନଜର ଦେବାକୁ ପଡ଼ିବ, ବହୁତ ନଜର ଦେବାକୁ ପଡ଼ିବ।
ଆଜ୍ଞା
ଆମେ ଏଇଥିପାଇଁ ତାକୁ ଗ୍ରହଣ କରିବାକୁ ଚାହୁଁଛୁ ଯେ ତାର ଭବିଷ୍ୟତ ନିହାତି ଉଜ୍ଜଳ, ମାନେ ଛୋଟ ବହୁତ ଅଛି, ତାକୁ ଯଦି ଆମେ ପ୍ରପରଲି ଆପଣ ଶିଖେଇବେ ସେ ନିଶ୍ଚିତ ଆଗକୁ ଯିବ।
ତାପରେ ସାର୍ଙ୍କୁ କହିବେ, ସେ ତାର ମତେ କାହିଁ ଲାଗେ ତାଳ ପ୍ରୋବ୍ଲେମ୍ ବହୁତ ହେଉଛି।
ହଁ, ତାଳ ପ୍ରୋବ୍ଲେମ୍ ଟିକେ ହେଉଛି। ସେ ତାଳ କ'ଣ ବୁଝିନି ନା କ'ଣ ମନ ଥାଏ ନା କିଛି କହିବ?
ହଁ, ହଁ,
ନାଇଁ, ସବୁ ଠିକ୍ ଅଛି। ଯାହା ଯାହା କହିଲ ଏକଦମ ଠିକ୍। ଭଏସଟି ଭଲ ଅଛି, ବୟସ ଏକଦମ ଆଗକୁ ବହୁତ ଲମ୍ବା ଯାତ୍ରା କରିବାକୁ ପଡ଼ିବ, କିନ୍ତୁ ସମ୍ଭାବନା ଅଛି। ତାଳଟା ଟିକେ ଯେଉଁ ସାର୍ କହିଲେ, ତାଳକୁ ବୁଝିବାକୁ ପଡ଼ିବ। ତମ ସାଙ୍ଗରେ ସାର୍ ଆସିଛନ୍ତି, ସାର୍ ଯଦି ଆମ କଥା ଶୁଣୁଥିବେ ନିଶ୍ଚିତ ଭାବରେ ସେଇଟା ଗାଇଡ଼ କରିବେ। ଆଉ ଆସ।
ସାର୍ଙ୍କୁ କହିବ, ସାର୍ ମୋତେ ଗୋଟେ କ'ଣ ତାଳ କହିଲେ, ମୋତେ ତାଳ ଟିକେ ଶିଖେଇ ଦିଅ।
ଆସ।
Krishna, congratulations.
Thank you.
ଏବେ କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ମୂଷା ଦାନ୍ତ ନେଲେ ବି ମୁଁ ଖୁସି ରହିବି ନା? ଡର ଲାଗିଲା ଷ୍ଟେଜରେ? ବିଲକୁଲ ଡର ଲାଗିଲାନି? ମ୍ୟାଡ଼ାମ୍, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣଙ୍କ ହସଟା ଦୁଇ ଗୁଣା।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣ ବି ଘରେ ପ୍ରାକ୍ଟିସ୍ କରନ୍ତି ତା ସହିତ ନା ନାହିଁ?
ହଁ, ନାଇଁ, ମୁଁ ତ ତା ପିଇସି ନାନୀ ହେବି, ସେ ମୋ ପାଖରେ ରୁହେନି।
ଆଚ୍ଛା।
ଆସିଥିଲା 3-4 ଦିନ ବୁଲିବା ପାଇଁ।
କିନ୍ତୁ ତା ଗୀତ ଆପଣଙ୍କୁ ଭଲ ଲାଗେ?
ହଁ, ବହୁତ ବହୁତ ଭଲ ଲାଗେ।
ତାହେଲେ ଆଜିଠୁ ଆପଣ ମଧ୍ୟ ଦାୟିତ୍ୱ ନିଅନ୍ତୁ, ନେକ୍ସଟ ଟାଇମ୍ ସେ କେମିତି ଗାଲା ରାଉଣ୍ଡକୁ ଯିବ ସେ କଥାଟା ଆପଣ ଘରେ ପହଞ୍ଚେଇ ଦେବେ।
Okay ma'am.
ମୋ ତରଫରୁ ମେସେଜଟା।
ଓକେ।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ପୁଣି ଥରେ all the very best.
Thank you ma'am.
ଭଏସଟି ଭଗବାନ ଦେଇଛନ୍ତି।
ହଁ,
ଭଏସର ଟିମ୍ବର ଫିମ୍ବର ସବୁ ଠିକ୍ ଅଛି, କେବଳ ଟିକେ ଗଡ଼ବଡ଼ ହେଉଛି କ'ଣ ସେ ଯେଉଁ
ସବୁ
ନା ତାପରେ
ସେଟା ଆସିଯିବ।
ତାଳରେ ଟିକେ, ମୁଁ ଭାବୁଛି ଟିକେ ତାକୁ ପ୍ରାକ୍ଟିସ୍ କରେଇଲେ ସେ ଠିକ୍ ହେଇଯିବ ନିଶ୍ଚିନ୍ତ।
ହଁ, ତାପରେ ଏତେ ଛୋଟ ପିଲା, ଛୋଟ ପିଲାକୁ ଆମେ ତା ଭୁଲ ବି ଧରିବା।
ସେଇ ହଁ, ଦ୍ୱିତୀୟ ଶ୍ରେଣୀରେ ମାନେ 7 ବର୍ଷ ଖଣ୍ଡେ ହେଇଥିବ ବୋଧେ, 7 ବର୍ଷ ଖଣ୍ଡେ
ହଁ, 7 ବର୍ଷ ହେଇଥିବ ତା।
ନାଇଁ, 8 ବର୍ଷ ତ ଆଉ
ହଁ, 8 ବର୍ଷ ଭିତରେ ହେଇଥିବ।
7-8 ବର୍ଷ ହେଇଥିବ।
8 ବର୍ଷ ଭିତରେ ଏତେ ସୁନ୍ଦର ଗାଉଛି,
8 ବର୍ଷ
ହୁଁ
ନିହାତି ଅନ୍ୟମାନଙ୍କ ପାଇଁ ନିହାତି ଉଦାହରଣ।
ହଁ,
କିନ୍ତୁ ସେ ଯଦି ଠିକ୍ ଭାବେ ଶିଖେ ତ ନିହାତି ଦିନେ କାଲି ଗୋଟେ ଭଲ ସିଙ୍ଗର ବାହାରିବ।
ନିଶ୍ଚିତ ଭାବରେ।
ଏଥିରେ ଆକ୍ଚୁଆଲି ମାନେ ତାଙ୍କ ଗାର୍ଡ଼ିଆନ୍ସ ମାନଙ୍କର ଟିକେ ନଜର ନିହାତି ରହିବା ଦରକାର ହେବ, ନାଇଁ କି?
ହଁ,
ଆମେ ତ କହିଲେ ଗାର୍ଡ଼ିଆନ୍ସ ମାନଙ୍କୁ ଟିକେ ଦେଖିବେ ବୋଲିକିରି।
ନିହାତି। ତାଙ୍କ ସାର୍ ମଧ୍ୟ ଏକଥା ଶୁଣୁଥିବେ ଯେ ଆମର ଯାହା ଯାହା କହିଲୁ।
ତା ଆମେ ନେକ୍ସଟ ରାଉଣ୍ଡ ପାଇଁ ତାକୁ ଅପେକ୍ଷା କରି ରହିଲୁ କେମିତି କ'ଣ।
ହଁ, ନିହାତି ଏକଥା ସିଏ ଯଦି ପ୍ରିପେୟାର, ସାର୍ ତାକୁ ପ୍ରିପେୟାର କରେଇବେ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।